ଆଉ ଗୁଲକନ ଗୋଳାଇକି ରହିଯାଇଛି। ଏଠି ଚିକେନ କଷା ଚାଲିଛି। ଏଠି ଗୋଟେ ସ୍ପେଶାଲ ଜିନିଷ ହଉଛି ଆମର। ଏଇଠି ଦେଖନ୍ତୁ, ପିଆଜ ଜରା ହେଇକି ଥୁଆ ହେଇଯାଇଛି। ଏଇ ସେ ଲାଇଟଟା ଦେଇଦେଲୁ। ଜଲି ମାଉସୀ ପାଇଁ ଆରି ଭିତରେ ରଖିଛି ଜିନିଷଟା। खाने के बाद कुछ मीठा हो जाए। ଆକ୍ଚୁଆଲି କଥା ସାଙ୍ଗମାନେ, ପରଫ୍ୟୁମଟା କିଣିକି ଆଣିକି ଅଲରେଡି ତାକୁ। କୁଲଫି କିଏ ଖାଇବ? କୁଲଫି। ମୋମୋ ଏମିତି ଖାଇଲୁ ଯେ ସ୍ୟାଣ୍ଡୱିଚ ଥୁଆ ହେଇଛି, ମୋମୋ ଆଗେ ଖାଇ। ଜଷ୍ଟ ଆସିକି ପହଞ୍ଚିଲୁ। ଟିକେ ଯାଇଥିଲୁ, ଆଜି କେକ୍ ଜିନିଷ ଆଣିବାର ଥିଲା, କାରଣ ଅର୍ଡ଼ର ଅଛି ଆଉ କେକ୍ ଜିନିଷ ନେଇ ନାହିଁ। ଆଜି ବାବା ବସି ଖାଉଛନ୍ତି ଭାତ, ସେଠି ପୋଟଳ ଆଉ ବେସନ ତରକାରୀ, ସାଲାଡ଼। ଟେଷ୍ଟି ହେଇଛି?
ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଆଉ ଟିକେ ଲୁଣ ପକେଇଲେ ଆଉ ଟିକେ ବଢ଼ିଆ ଲାଗିବ।
ଆଉ ଟିକେ tasty ଲାଗିବ।
ବଢ଼ିଆ ଲାଗିବ।
ମୁଁ କାଲି ଭିଡ଼ିଓ ଅଧା ପକେଇଥିଲି ବେସନ ତରକାରୀର, ଏଇଟା ଆଜି ପକେଇଲି ପୁରା ତରକାରୀ ହେଲା ପରେ। ହଉ, ଖାଅ ମାମା, ଆମେ ଖାଇବା। ହୁଁ ମ୍ୟାଡାମ, ତମେ ସେଠି କିଛି ଖୋଜୁଛ ନା ଗୋଟେ ଖାଇବା ପାଇଁ? ହଁ, ଆମ୍ବୁଲ ଚକଡ଼ା ବା ଖାଇବା।
ବିଲାତି ଚକୁଟି। ମାନେ ଫାଳିକିଆ ଫାଳିକିଆ।
ନା ମାମା, ଆମ୍ବୁଲ ବି ଟିକେ ଚକୁଡ଼ିବା, ପୁରା ସେଙ୍ଗିନା ଭାତ ଯିବ। ହଁ, ଆସିଗଲା। ଅବିକା ଆମେ ଖାଇବା କ'ଣ? ସ୍ୟାଣ୍ଡୱିଚ ଏଇଟା, ଆଉ ଏଇଟା ଥମ୍ସଅପ୍ ଥୁଆ ହେଇଛି। ଏଇଟା ଆମର ସବୁଥିରେ ଦରକାର, ମ୍ୟାଣ୍ଡେଟୋରି। ଖାଇବା। ସିଏ ଗୋଟେ ଚେଙ୍ଗଡ଼ ବସିଛି ଆମର, କ'ଣ ଧରିକି, ଗିନା ଧରିକିନା।
ଖାଇବ।
ଏଇ ସେ ଲାଇଟଟା ଦେଇଦେଲୁ। ଭିଡିଓ ହଉଛି, ଗୋଟେ ଚଇଁ କଣ ଡାକୁଛୁ ତାକୁ, ଡାକୁନୁ ତା ନାଁ ଧରିକି।
ଚଇଁ ତ ଚଇଁ, ଚଇଁ ତ ଦୁନିଆ।
ଚଟନି ବାହାରିଲା। ଆଉ ଏଠି ବି ଗୋଟେ କଣ ଆଇଟମ ଆସିଛି, ମୋମୋ ଆସିଛି, ମୋମୋ। ଆଉ ମୋର ଆସିଛି, ଜଲି ଝିଲି ମାଉସୀର ମିଶିକି ଆମେ ଖାଇବୁ ସ୍ୟାଣ୍ଡୱିଚ, ଏମାନେ ଦି ଜଣ ଖାଇବେ ମୋମୋ। ହାତ ମାରିବାନି, ହଁ, ଟୋଟାଲି।
ଆମେ ମାରି ମାରି ରହିବ, ତମେ ଦବ।
ହଁ, ହଉ କି?
ହଁ, ଏଇଠି ପଇସା ବଳିଲା।
ଆମେ ମୋମୋ ଖାଅନି, ବଡ଼ ବଡ଼ ମୋମୋ ଖାଆନ୍ତି।
ହଁ, ଠିକ କଥା, ଠିକ କଥା।
ଭଲ ଲାଗୁଥିଲା ସେଇଟା, ଆଉ ଯୋଉଟା ଆଣିଛି ସେଇଟା ଭଲ ଲାଗୁଛି ଆଉ। ଦେଖିବ, ଦେଖିବ ଗଲେ।
ସେ ଲେଖିକି ଆଣିଛି କହ, ଷ୍ଟୋନ ବାଲା, ଷ୍ଟୋନ କଥାଟା ମାଲିକ ଠାରୁ ଲେଖିକି ଆଣିଛି। ହଁ, କହିଦେଇଛି, କହିଦେଇଛି ମୁଁ।
ହଁ, କହିଦେଇଛି।
ଆମ ମୋମୋ ଭଲ ମୋମୋ।
ଆସୁ ତଳକୁ।
ଚାଲ ଖାଇବା, ଚାଲ ଚାଲ ଖାଇବା। ଏ ପିଲାଟାକୁ ଆଗେ ଦିଅ, ଗିନା ଧରିକି ବସିଛି। ହଁ, ତତେ ତ ଆଗେ ଦରକାର ଲୁଣ ଡବାଟା ନେଇ ଆଇଲୁ, ଲୁଣ ଡବାଟା। ହଁ, ଗଣି ଗଣିକି ଆମେ ଖାଇଦେବା ଦିଦିଟା।
ଲୁଚେଇ ଦେଲି ହେଲା।
ଗୋଟେ ପିଲା ଲୁଚେଇ ଦଉଛି। ଦିଅ ଦିଅ, ଆମେ ଲୁଚେଇବା। ଏଇ ଏଇ, ସିଏ କଣ କଲୁ? ଗଲା, ତମ ବେଳା ଖରାପ। ସିଏ ବି ଲୁଚେଇ ଦେଲେ। ହଁ, ଠିକ କରିଛ। ଥମ୍ସଅପ୍ ଆଣେ, ଥମ୍ସଅପ୍ ଆଣେ। ସବୁଠୁ ବଡ ପିଲାଟା ବଇଛି କିନ୍ତୁ ଖାଇବାକୁ, ସବୁଠୁ ବଡ ପିଲା ଆମ ନୁଚା ହେଇଗଲା।
ହାତ ମାରି ଦଉଛ।
ଏଇ, ଆମ ସାଣ୍ଡୱିଚରେ ହାତ ମାରିବନି, ଶୁଭିଲା ତମ ଦିଟାଙ୍କୁ?
ଆମେ ହାତ ମାରିବାନି, ଡାଇରେକ୍ଟ ପାଟିରେ ନେଇ।
ହଁ।
କାମୁଡି ଦବୁ ଆମେ। ଡାଇରେକ୍ଟ।
ଚାଲ ଖାଇବା। ମୋମୋ ଏମିତି ଖାଇଲୁ ଯେ ସ୍ୟାଣ୍ଡୱିଚ ଥୁଆ ହେଇଛି, ମୋମୋ ଆଗେ ଖାଇଦେଲୁ। ଇଏ କିନ୍ତୁ ଫୋନ କେଞ୍ଚାରେ ବ୍ୟସ୍ତ, ଏପଟେ ସବୁ ସରିଯିବ ଯେ।
No, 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 no.
Momo ପାଇଁ କଣ ହଉଛନ୍ତି ଭଗବାନ। ସବୁ ସବୁ ଆମର ରଖିଗଲା ଏପଟେ। ହଁ, ଯାଅ, ଆମ ମୁଁ ନେଇଯାଇଛି ଗୋଟାଏ ମୋମୋ। ଏ ରାଣ ପକାପକି ହଉଛନ୍ତି, ଠେଲା ପେଲା ହଉଛନ୍ତି, ଆମକୁ ଦେଇଦେବା କଥା ନୁହଁ। ସେ କଣ କହୁଛି? ଜଷ୍ଟ ଆସିକି ପହଞ୍ଚିଲୁ। ଟିକେ ଯାଇଥିଲୁ, ଆଜି କେକ୍ ଜିନିଷ ଆଣିବାର ଥିଲା, କାରଣ ଅର୍ଡ଼ର ଅଛି। ଆଉ କେକ୍ ଜିନିଷ ନେଇକି ଆସିକି ଜଲି ମାଉସୀ ଗୋଟେ କ'ଣ ସ୍ପେଶାଲ ବନଉଛନ୍ତି ମୋ ପାଇଁ, ବାବାଙ୍କ ପାଇଁ ଆଉ ଜଲି ମାଉସୀ ପାଇଁ। ନା, ଗୋଟେ ସ୍ପେଶାଲ ଜିନିଷ ହେଉଛି ଆମର। ଏଇଠି ଦେଖନ୍ତୁ, ପିଆଜ ଜରା ହେଇକି ଥୁଆ ହେଇଯାଇଛି।
ଆପଣ ବୁଝିପାରୁଥିବେ କ'ଣ ହଉଛି। ଆଉ ଏଠି ପାଣି ପୁରା ହଁ। ଏଠି ରାଇସଟା ବତୁରା ହେଇଛି, ତ ଆପଣ ବୁଝିଯିବେଣି କ'ଣଟା ତିଆରି ହଉଛି।
ଆପଣମାନେ ତ ସବୁ ଜାଣନ୍ତି।
ଆପଣମାନେ ସବୁ ତ ଜାଣନ୍ତି ସାଙ୍ଗମାନେ, ସାଙ୍ଗମାନେ ଆପଣ ସବୁ ଜାଣନ୍ତି ସାଙ୍ଗମାନେ। କହିଦେଲୁ ସାଙ୍ଗମାନେ। ଏଠି ଗୁଲକନ ବାହାରିଲା, ଗୁଲକନଟା ପଡୁଛି। ଗୁଲକନଟା ଟିକେ ଅଲଗା ପ୍ରକାର ଦେଖା, ପୁରା ପଟି ଭଳିଆ ଦେଖାଯାଉଛି।
ଖାଡ଼ା ଖାଡ଼ା।
ହଁ।
ଓଡ଼ିଆ ଆମେ ଖାଡ଼ା।
ଆଉ ଚାଲିଛି କାମ, ଚାଲିଛି ଆମର ଚାଲିଛି। I am top ଜଲି ମାଉସୀ ରକ୍। ଆଜି ଟିକେ ନ୍ୟୁ ଷ୍ଟାଇଲର ହେଉଛି ସବୁ ଜିନିଷ। ଆଜି ନ୍ୟୁ ଷ୍ଟାଇଲର ଆମର ଆଜି ବିରିୟାନୀ ଟିକେ ହେଉଛି, ଇନଷ୍ଟାଣ୍ଟ ବିରିୟାନୀ ହେଉଛି ଆମର, ଇନଷ୍ଟାଣ୍ଟ ବିରିୟାନୀ। ମୁଁ ତାଙ୍କ କଥା କିଛି ଶୁଣି ନାହିଁ, କାରଣ ମୋତେ ସବୁ ଜିନିଷ ଏଠି ଛିଡ଼ା ହେଇକିନା ସବୁ ଜିନିଷ ବତାଉଛନ୍ତି। ଏଇଠି ଟିକେ ଅଛି, ଏ ଦେଖିଲ ତ? ଆଉ କିଛି କହିବାକୁ ଚାହୁଁଛନ୍ତି ଆପଣ? ଆଉ କିଛି କାମ କରିବାକୁ ଚାହୁଁଛନ୍ତି ମତେ?
ଏବେ ବିରିୟାନୀ ମସଲାଟା କୁଆଡ଼େ ପଳେଇଲା?
ଆଉ କିଛି କାମ କରିବାକୁ ଚାହୁଁଛନ୍ତି ଯଦି ମତେ, ତାହେଲେ କହିପାରନ୍ତି। ଜଣେ ବିରିୟାନୀ କରିବେ, କିନ୍ତୁ ବିରିୟାନୀ ମସଲାକୁ ନେଇକିନା କୋଉଠି ଥୋଇ ଦେଇଛନ୍ତି ଯେ ତାର ଠିକ୍ ଠିକଣା ନାହିଁ। ବିରିୟାନୀ ମସଲା ପାଉନାହିଁ, ପାଉନାହିଁ। ତମେ ଠିକ୍ ତାହେଲେ କାରିଗର ନୁହଁ, ତମେ ରୋଷେଇଆ ଟୋଟାଲି ଠିକ୍ ନୁହଁ। ତମେ ଭୁଲଭାଲ କାମ କରିଦେଇକିନା ଥୋଇ ଦଉଛ। ତମେ ବିରିୟାନୀ ମସଲା ତମେ ଆଣିକିନା ପାଖରେ ଥୋଇବା କଥା। ଜଣେ ରୋଷେଇ କରିବ ମାନେ ତା ପାଖରେ ସବୁ ଜିନିଷ ଥୋଇବା କଥା। ମତେ କହୁଛି ଟିକେ ଧୋଇଦେଲୁ ଚାଉଳଟା, ଟିକେ ପାଣି ବନ୍ଦ କରିଦେଲୁ, ଟିକେ ପିଆଜ କାଟିଦେଲୁ, ଏଇଗୁଡ଼ା କହିବା କଥା ମତେ? ମତେ କହିବା କଥା କି କୁହନ୍ତୁ ଆପଣ? ବହୁତ ଟର୍ଚର କରୁଛି ମତେ ଜଲି ମାଉସୀ, ବହୁତ ଟର୍ଚର କରୁଛି। ଛି, ଇଆଡ଼ୁ ବନେଇ ତେଲ ଢାଳୁଛୁ, ସବୁ ଢାଳିଯିବ ଯଦି ତେଲ କ'ଣ ହବ? ବୁଝିବା ପାଇଁ ଚେଷ୍ଟା ନାହିଁ ସାଙ୍ଗମାନେ। ଏ ପିଲାଟା ବୁଝୁନାହିଁ କିଛି। ସାଙ୍ଗମାନେ, କିଛି ବୁଝାନ୍ତୁ ଆପଣ ଟିକେ ନା। ଆଜି ଟିକେ ବେଶୀ କହିଦେଲି, ବହୁତ ଜଣ ପୁଣି କହିବେ ଟିକେ ବହୁତ ଫୁଲେଇ ହେଉଛି ବୋଲି। ନାଇଁ, ଏମିତି ଟିକେ କହିଦେଲି ଆଉ ଟିକେ ମଝିରେ ମଝିରେ ଟିକେ ମଜା ମସ୍ତି କରିବା କଥା, ବୁଝିପାରିଲେ ନା କ'ଣ କହୁଛନ୍ତି ସାଙ୍ଗମାନେ? ଜୀବନରେ କ'ଣ ଅଛି? ଆଜିର ଜୀବନ କାଲି ନାହିଁ।
ଏଇ ତ ସେଉ ଯାହା ହଉଛି।
ହଁ, ଜୀବନଟା ତ ଗୋଟେ ସେଉ, ଯାହା ହଉଛି ହଉ, ଆଉ କ'ଣ ନା। ଏଇଠି ଧୋଇଲାଟା ଆକ୍ଚୁଆଲି ଲାଇଟ୍ଟା ରିଫ୍ଲେକ୍ଟ କରୁଛି ତ, ମୁଁ ସେଥିପାଇଁ ଫୋନଟା କରିବା ଧରି ଧରିକି ମୋ ହାତ। ଆରେ ଆରେ, ହଁ, ବହୁତ ବଡ଼ ହେଇଗଲାଣି ପୁରା ପୁରା। କ'ଣ କହିବି, ଗୋଡ଼ ତଳ ଯାଇ, ଆଣ୍ଠୁ ତଳ ଯାଇ ପଡୁଛି ପୁରା ଚୁଟିଟା ତମର। ବେଣୀ ଖାଲି ପକେଇବାକୁ ବାକି ଅଛି ତମ ମୁଣ୍ଡରେ, ବୁଝିପାରିଲ? ତମେ ବହୁତ ଷ୍ଟାଇଲ ମାରୁଛ ଜଲି ମାଉସୀ। ଜଲି ମାଉସୀ, ତମର ବହୁତ ଷ୍ଟାଇଲ, ତମେ ବହୁତ ଷ୍ଟାଇଲ ହେଇଗଲାଣି। ସାଙ୍ଗମାନେ, ଏମିତି କ'ଣ ହଉଛନ୍ତି ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଏମିତି ଗୋଟେ କ'ଣ ହଉଛନ୍ତି, ରୋଷେଇ କରୁଛନ୍ତି କାନ୍ଧରେ ହାତ ପକେଇକି, ଗୋଟେ ଡର ଭୟ କିଛି ନାହିଁ ତାଙ୍କର।
ତତେ ଡରିବି ମୁଁ?
ଟିକେ ତ ଡର, ଏତିକି ଟିକେ ଡର କି ନଥାଏ ଦେଖ।
ଶୁଣୁ।
ହଁ, ଶୁଣ।
କାମ ବତେଇ।
କାମ ବତେଇବି ନାଇଁ, ସରି, ଆମେ ଚାଲିଲୁ, ସେ ତାଙ୍କର କାମ କରନ୍ତୁ, ଆମେ ଚାଲିଲୁ ସେପଟ ଘରକୁ। ସାଙ୍ଗମାନେ, ଆମେ ଚାଲିଲୁ ସେପଟ ଘରକୁ। ତାକୁ ଖାଇସାରି ରାତିରେ ଆଣିଛି ଚିପ୍ସ ଖାଇବାକୁ। ଜଲି ମାଉସୀ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ମୁଁ ଦେବି ତାକୁ। ଆପଣମାନେ, ତୁ କାହିଁ ମୋ ପଛରେ ବୁଲୁଛୁ? ମୁଁ ସେପଟ ଘରେ ରଖିଛି, ମୁଁ ନେଇକି ଆସେ, ତାକୁ ଦେବି। ଜଲି ମାଉସୀ ପାଇଁ ଆରି ଭିତରେ ରଖିଛି ଜିନିଷଟା। ମୁଁ ସେପଟେ ଥୋଇଥିଲି, ମାମା ଆଣିକି ଏପଟେ ଥୋଇ ଦେଇଛି। ନେଇକି ଯାଏ, ଦେଖିବା ତା ରିଆକ୍ସନ୍ କ'ଣ। ଏଇଟା ତାର ଫେଭରେଟ୍ ପରଫ୍ୟୁମ୍, ଦେଖେ।
ମୋର ସରି ଯାଇଥିଲା।
ଏଇଟା ଆମର ଗୋଟେ ଏମିତି ଗୋଟେ ଆମର ଗୋଟେ ଏଇ ଯୋଉ ଭିଡ଼ିଓଟା ଆକ୍ଚୁଆଲି କଥା ସାଙ୍ଗମାନେ, ପରଫ୍ୟୁମଟା କିଣିକି ଆଣିକି ଅଲରେଡ଼ି ତାକୁ ଥରେ ଦେଇ ଦେଇଛି ଦୋକାନ ବାହାରେ। ଏଇଟା ଟିକେ ଭିଡ଼ିଓରେ ଟିକେ କରିଦେଲି ମଜାରେ ଆଉ।
ଟିକେ ଦେଖେଇ ହଉଥିଲୁ।
ଟିକେ ଦେଖେଇ ହଉଥିଲୁ। ଆଉ।
ଦେଖେଇ ହଉଥିଲୁ।
ଟିକେ ଦେଖେଇ ହଉଥିଲୁ ଆଉ। ବହୁତ ଲୋକ କହୁଛନ୍ତି ନା ଟିକେ ଦେଖେଇ ହଉଛନ୍ତି, ଆମେ ଟିକେ ଦେଖେଇ ହଉଥିଲୁ ଆଉ। ଏଇଟା ଜଲି ମାଉସୀର ଆକ୍ଚୁଆଲି ଫେଭରେଟ୍ ପରଫ୍ୟୁମ୍। ଟିକେ ପାଟି ଲାଗିଗଲା, ଆଡ଼ଜଷ୍ଟ କରିଦେବେ ନା। କେଉଁ କେଉଁମାନଙ୍କୁ ଏନ୍ଭି ଲଗେଇବା ପସନ୍ଦ, କେଉଁ କେଉଁମାନଙ୍କର କେଉଁ କେଉଁ ପରଫ୍ୟୁମ୍ ପସନ୍ଦ, କେଉଁ କେଉଁ ପରଫ୍ୟୁମ୍ ଟିକେ ସଜେଷ୍ଟ କରନ୍ତୁ ପସନ୍ଦ କାହାକୁ କେଉଁ ପରଫ୍ୟୁମ୍। ଏଇଟା ଜଲି ମାଉସୀର ପସନ୍ଦ। ମୋର ହେଉଛି ମୋତେ ବହୁତ ଭଲ ଲାଗେ ଅସମଟା, ଅସମର ପିଙ୍କ କଲର୍ଟା। ଅବିକା ମୁଁ ବେଲା ଭିଟାର ଲଗାଉଛି ଡେଟ୍ସ ଓମେନ୍। ଆପଣଙ୍କୁ କେଉଁ କେଉଁ ପରଫ୍ୟୁମ୍ ଜାଣିଛନ୍ତି ବହୁତ ବହୁତ ଟାଇମ୍ ଯାଏଁ ରୁହେ, ବହୁତ ଲଙ୍ଗ ଲାଷ୍ଟିଂ। ଆପଣ ମୋତେ କମେଣ୍ଟରେ ଜଣେଇବେ। ଯୋଉ ଗୁଲକନ ଗୋଳା ହେଇକି ରହିଯାଇଛି, ଏଠି ଚିକେନ କଷା ଚାଲିଛି, ଏଠି ବାବାଙ୍କର ଅଣ୍ଡା ସିଝା ହଉଛି, ଆଉ ଏଠି ଭାତ। କ'ଣ କାଇଁ ହସିଲୁ ତୁ? କାଇଁ ହସିଲୁ?
କହିହବନି।
ଚାଲିଛି ଚାଲିଛି, ଅନ୍ ପ୍ରୋସେସ୍। ଜଲି ମାଉସୀ ଅନ୍ ପ୍ରୋସେସରେ କାମ କରୁଛନ୍ତି। କରନ୍ତୁ କରନ୍ତୁ। ଆମର ରେଡି ବିରିୟାନୀ। ଇଏ ବିରିୟାନୀ ରେଡି, ଷ୍ଟେଡି, ଗୋ ଗୋ। ଖାଇବା ଖାଇବା ଖାଇବା। ମିଶେଇ ଦେଲୁନି ଟିକେ, ବହୁତ ହ୍ୱାଇଟ୍ ରାଇସ୍ ରହିଯାଉଛି, ମସଲାଟା ଟିକେ।
ନେଇଗ ମସଲା।
ଇଏ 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 ଖାଇବା ପୁରା A1। ବଢ଼ିଆ ଲେଗ୍ ପିସ୍। खाने के बाद कुछ मीठा हो जाए।
ଆମେ ଆଜି ବି ନେଇକି ଆସିଛୁ।
କୁଲଫି। ଏଥିରେ ଅଛି ରାବିଡ଼ି।
ଖୋଲ ଖୋଲ।
କୁଲଫି କୁଲଫି କୁଲଫି, କିଏ ଖାଇବ କୁଲଫି? ଇସ୍, ଟିକେ ମେଲ୍ଟ ହେଇଗଲା।
କାହିଁକିନା ତାଙ୍କର ଯୋଉ ବରଫ, ଆମର ଯୋଉ ଫ୍ରିଜ, ବହୁତ ତଫାତ।
ଇଏ।
ରାବିଡ଼ି ନା?
ହଁ ପା, ଖାଲି ରାବିଡ଼ି।
ଏଇଟା ବଢ଼ିଆ ଜିନିଷ।
ଏଇଟା ବଢ଼ିଆ ଜିନିଷଟା।
ହୁଁ।
ହଁ, ରାବିଡ଼ି। ୟେସ୍। କୁଲଫି କମ୍, ରାବିଡ଼ି ବେଶୀ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।